ନିକଟରେ ଏକ ନିର୍ବାଚନୀ ରାଲିରେ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ନିର୍ବାଚନ କମିଶନର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ 24 ଘଣ୍ଟା ପାଇଁ ପ୍ରଚାର କରିପାରିବେ ନାହିଁ ବୋଲି ରୋକ ଲଗାଇଥିଲେ। ସୋମବାର ସନ୍ଧ୍ୟା 8ଟାରୁ ମଙ୍ଗଳବାର ସନ୍ଧ୍ୟା 8ଟା ଯାଏଁ ମମତାଙ୍କ ନିର୍ବାଚନ ପ୍ରଚାର ବ୍ୟାନ୍ କରାଯାଇଛି। ନିର୍ବାଚନ କମିଶନରଙ୍କ ବ୍ୟାନ୍ ବିରୋଧରେ ଟିଏମସି ମୁଖ୍ୟ କୋଲକାତା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। ମମତା ଏକ କଳା ରଙ୍ଗର ଚାଦର ପକାଇ କଳା ରଙ୍ଗର ମାସ୍କ ପିନ୍ଧି ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ପହଞ୍ଚି ଯାଇଥିଲେ। ସେଠାରେ ସେ ହ୍ୱିଲ୍ ଚେୟାରରେ ପହଞ୍ଚିବା ପରେ ଚିତ୍ର ଆଙ୍କି ପ୍ରଶଂସକଙ୍କୁ ଦେଖାଇଥିଲେ। ତାଙ୍କ ସମ୍ମୁଖରେ ଟେବୁଲ ରଖାଯାଇଛି। ବିବାଦୀୟ ମନ୍ତବ୍ୟ ଦେଇଥିବା କାରଣରୁ ନିର୍ବାଚନ ଆୟୋଗ ମମତାଙ୍କ ନିର୍ବାଚନ ପ୍ରଚାର 24 ଘଣ୍ଟା ପାଇଁ ରୋକ ଲଗାଇ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବିଜେପି ମମତାଙ୍କ ବୟାନ ବିରୋଧରେ ଆୟୋଗରେ ଏଭଳି ଅଭିଯୋଗ କରିଥିଲା। ବିଜେପିର ଅଭିଯୋଗ ଅନୁଯାୟୀ ମମତା ସାମ୍ପ୍ରଦାୟିକତା ଆଧାରରେ ଭୋଟ ମାଗୁଛନ୍ତି। ମମତା ଏକ ରାଲି ବେଳେ ମୁସଲମାନଙ୍କୁ ଭାଗ ନ ନେବା ପାଇଁ ଉସ୍କାଇଥିଲେ। ବିଜେପିର ଅଭିଯୋଗ ପରେ ନିର୍ବାଚନ କମିଶନର ତାଙ୍କୁ ନୋଟିସ୍ ଜାରି କରିଥିଲେ। ଅଭିଯୋଗ ପରେ ଆୟୋଗ ନୋଟିସ୍ ଜାରି କରି ଜବାବ ମାଗିଥିଲେ। ଏହାର ଜବାବ ଦେବାକୁ ମମତା ମନା କରିବାରୁ ନିର୍ବାଚନ କମିଶନର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଆଦେଶରେ ନିର୍ବାଚନ ଆୟୋଗ କହିବା ଅନୁଯାୟୀ, ଆୟୋଗ ରାଜ୍ୟରେ ଆଇନ ବ୍ୟବସ୍ଥାର ଗମ୍ଭୀର ସମସ୍ୟା ସୃଷ୍ଟି କରୁଥିବା ମମତାଙ୍କ ବୟାନକୁ ନିନ୍ଦା କରୁଛି। ମମତା ବାନାର୍ଜୀଙ୍କୁ ଚେତାବନୀ ଦେଇ ପରାମର୍ଶ ଦିଆଯାଉଛି ଯେ ସେ ଆଦର୍ଶ ଆଚାର ସଂହିତା ଉଲ୍ଲଂଘନ ନକରି ସାର୍ବଜନିକ କାର୍ଯ୍ୟକ୍ରମ ସମୟରେ ଏଭଳି ବିବାଦୀୟ ବୟାନ ଦେଇପାରିବେ ନାହିଁ। ନିର୍ବାଚନ କମିଶନରଙ୍କ ନିଷ୍ପତ୍ତି ପରେ ମମତା ଟ୍ୱିଟ୍ କରିଥିଲେ ଯେ ନିର୍ବାଚନ ଆୟୋଗର ଅସାମ୍ବିଧାନିକ ନିଷ୍ପତ୍ତି ବିରୋଧରେ ମଙ୍ଗଳବାର 12ଟାରେ କୋଲକାତା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବେ। Bureau report, Konark News.